ମୋହନଙ୍କ ରାମାୟଣ, ଯାଜପୁରର ରାବଣ କିଏ?
କଥାରେ ଅଛି, ଅତି ଗର୍ବେ ହତଲଙ୍କା। ଯାଜପୁର ଜିଲ୍ଲାର ରାଜନୈତିକ ରାବଣଙ୍କର ଆଜି ଅନ୍ତ ଘଟିଛି, ଆଉ ଆପଣମାନେ ଆଜି ଅନ୍ତ ଘଟେଇଛନ୍ତି ଏବଂ ଯାଜପୁର ଜିଲ୍ଲାକୁ ସେଥିରୁ ମୁକ୍ତି କରେଇଛନ୍ତି।
ଯାଜପୁର ଧର୍ମଶାଳା ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଏହି ରାବଣ ଉପାଖ୍ୟାନ ଜିଲ୍ଲା ତଥା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଯାଜପୁର ମାଟିରେ ଛିଡ଼ା ହୋଇ ସିଧାସଳଖ ଜିଲ୍ଲାର ଦୁଇ ପରିବାରକୁ ଟାର୍ଗେଟ କରିବା ଚର୍ଚ୍ଚାର ବିଷୟ ହୋଇଛି। ମୁଖ୍ୟମନ୍ତ୍ରୀ କହିଥିଲେ, ଦୁଇଟି ପରିବାର ରାଜନୀତିରେ ନିଜକୁ ସର୍ବେ ସର୍ବା ବୋଲି ଭାବୁଥିଲେ। ଅହଙ୍କାର କାହାର ରହେ ନାହିଁ। ଅତି ଗର୍ବେ ହତଲଙ୍କା ଭଳି ଆଜି ସେମାନଙ୍କର ଅବସ୍ଥା ହୋଇଛି। କିଛି ନେତା ଏଭଳି ଭୋକିଲା ଥିଲେ ଯେ ବାଲି ପଥର ସବୁ ଖାଇଯାଉଥିଲେ। ଏବେ ସେମାନଙ୍କର ବଦହଜମି ହୋଇଛି। ଆମ ସରକାର ସେମାନଙ୍କ ପାଇଁ ଔଷଧ ରଖିଛନ୍ତି। ବର୍ତ୍ତମାନର ମନ୍ତ୍ରୀ, ବିଧାୟକ ଲୋକଙ୍କ କାମ କରିବାକୁ ନିର୍ବାଚିତ ହୋଇଛନ୍ତି, ଟ୍ରାଫିକ କାମ କରିବା ପାଇଁ ନୁହେଁ ବୋଲି କହି ବିଜେଡି ନେତାଙ୍କ ଆଡ଼କୁ ବାଣ ମାରିଥିଲେ ମୁଖ୍ୟମନ୍ତ୍ରୀ।
ମୋର ଭାଇମାନେ ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି, ସେମାନେ ଲୋକଙ୍କର ପାଇଁ କାମ କରନ୍ତୁ, କିନ୍ତୁ ଟ୍ରାଫିକ ପୋଲିସର କାମ ନୁହେଁ।
ବଂଶବାଦ ଉପରେ ପ୍ରହାର, ପାଲଟା ଜବାବ ଦେଲା ବିଜେଡି। ଯାଜପୁରରେ ଦୁଇଟି ପରିବାରକୁ ଟାର୍ଗେଟ କରିବା ପରେ କଡ଼ା ଜବାବ ଦେଇଛି ଜିଲ୍ଲା ବିଜେଡି। ଏପଟେ ପ୍ରଣବ ବଳବନ୍ତ ରାୟ ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀ ବଲ୍ଲେ ବଲ୍ଲେ ଢାବାକୁ କାହିଁକି ଯାଇଥିଲେ ପ୍ରଶ୍ନ ଉଠାଇଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ କ'ଣ କହୁଛନ୍ତି, ମୁଁ କାହିଁକି ଭାବୁଛି ସେ ନିଜକୁ ନିଜେ ଯାହା କହୁଛନ୍ତି ବୁଝିପାରୁନାହାନ୍ତି। ରାବଣ କାହାକୁ କୁହାଯାଏ ସେ କଥା ସେ ବୁଝିଛନ୍ତି କି? ମୋର ତାଙ୍କୁ ପ୍ରଶ୍ନ।
କଥା ଉଠୁଛି ଯୋଉଟା ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ସେତିକି ବେଳେ ନିଜର ମୁଖ୍ୟମନ୍ତ୍ରୀଙ୍କୁ ସେଠିକି ନବା କେତେ ଦୂର ଯଥାର୍ଥ?
ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ରଖୁଥିବା ଯାଜପୁର ଜିଲ୍ଲା ରାଜନୀତିରେ ଦୁଇ ପରିବାରକୁ ଟାର୍ଗେଟ କରି ନୂଆ ବିତର୍କକୁ ଜନ୍ମ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଶ୍ନ ଉଠୁଛି, କି ଔଷଧ ରଖିଛନ୍ତି ନୂଆ ସରକାର? ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚାଲିଛି କି ପ୍ରସ୍ତୁତି? ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ସହ ଯାଜପୁର ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।